କାଲି ଭିଡ଼ିଓରେ ତ ଦେଖିଥିବେ, ମୁଁ ନୂଆ ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲି ସ୍ପେଶିଆଲି 5 ଟଙ୍କିଆ ଭାତ ଡାଲମା ଖାଇବାକୁ। ବୁଲୁ ବୁଲୁ ଦେଖିଲି ଲୋକମାନେ କ'ଣ 11ଟା ବେଳୁ ଲାଇନ୍ ଲଗେଇ ଦେଲେଣି। ତ ମୋ ଗୋଡ଼ ଆଉ କୋଉଠି ଆଡ଼େ ଥୟ ହବ ଯେ, ତେଣୁ ଆମେ ବି ଗୋଟେ ଝଟକାରେ ଯାଇ ଲାଇନ୍ରେ ଛିଡ଼ା ହେଇଗଲୁ। ଯେବେଠୁ ଏ 5 ଟଙ୍କିଆ ଭାତ ଡାଲମା ସିଷ୍ଟମ ଷ୍ଟାର୍ଟ ହେଲାଣି, ସେବେଠୁ ମୋର ଇଚ୍ଛା କେବେ ତ ଥରେ ଏ ଭାତ ଡାଲମା ଟେଷ୍ଟ କରିବି। ଫାଇନାଲି ଆଜି ଆଶାଟା ପୂରଣ ହେଲା। 11ଟାରୁ 3ଟା ପର୍ଯ୍ୟନ୍ତ ଖାଇବା ଚାଲିଥାଏ, ଯିଏ ଯେତେବେଳେ ଖାଇପାରିଲା। ଲାଇନ୍ରେ ଛିଡ଼ା ହେଇ 5 ଟଙ୍କା ଦେଇ ଟିକେଟ୍ ଆଣିବେ। ତାପରେ ଦର୍ପଣ ପରି ଗୋଟେ ବଡ଼ ଥାଳି, ସେ ବି ପୁଣି ପୁରା କ୍ଲିନ୍। ତାପରେ ଯେତେ ମନ ଇଚ୍ଛା ଭାତ ଡାଲମା, ତା ସହ ଟିକେ ଆଚାର। ମତେ ତ ଭାରି ଖୁସି ଲାଗୁଥିଲା। ଆଉ ଡାଲମା ବିଲକୁଲ ପାଣିଆ ନୁହେଁ, ସବୁ ପରିବା ପକେଇ କରିଥିଲି। ଓଭରାଲି ଟେଷ୍ଟ ତ ମସ୍ତ ଥିଲା। ଯେଉଁମାନେ ବି ଭୁବନେଶ୍ୱରରୁ ବସ୍ରେ କୁଆଡ଼େ ଯିବାକୁ ଚାହୁଁଛନ୍ତି କିମ୍ବା ଭୁବନେଶ୍ୱର ବସଷ୍ଟାଣ୍ଡ ଆସୁଛନ୍ତି, ଯେତେ ଟାଇମ୍ ଚାହିଁବେ ୱେଟ୍ କରିପାରିବେ। ଟଏଲେଟ୍, ବାଥରୁମ୍, ପାଣି ସବୁର ବଢ଼ିଆ ସୁବିଧା। ଫୋନ୍ ବି ଚାର୍ଜ କରିପାରିବେ। ଦେଖିବା ଏ ସୁବିଧା ସବୁବେଳେ ରହୁଛି ନା ଏଇ କିଛି ଦିନ ପାଇଁ। ଆମେ ଖାଇସାରି କିଛି ସମୟ ବସି ଗପ ବହି ପଡ଼ିଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କହିବି, ମୁଁ ଏସ୍କାଲେଟରରେ ଯିବା ଆସିବା ପାଇଁ ବହୁତ ଡରେ। ମୁଁ ଯେମିତି ହଉଥିଲି, ଲୋକମାନେ ମତେ ସିଓର ପାଗଳ ବୋଲି ଭାବୁଥିବେ। ଆଚ୍ଛା, କିଏ କିଏ ମୋ ପରି ଏସ୍କାଲେଟରକୁ ଭୟ କର, କମେଣ୍ଟରେ ସିଓର କହିକି ଯିବେ। ମୁଁ ଭାବୁଛି ମୋ ପରି ନମୁନା ତ ଆଉ କେହି ବି ନଥିବେ।